ନିଜ ପଡ଼ିଆରେ ଲଜ୍ଜାଜନକ ଭାବେ ହାରିଲା ଗୁଜରାଟ ଟାଇଟନ୍ସ। 80,000 ଦର୍ଶକଙ୍କୁ କନ୍ଦାଇଲେ ଗୁଜରାଟ ଖେଳାଳି। ଜିତିଲା ଦିଲ୍ଲୀ, ବିଗିଡ଼ିଲା ପଏଣ୍ଟ ଟେବୁଲ ଗଣିତ। ହଁ ଦର୍ଶକ ବନ୍ଧୁ, ଗତକାଲି ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଚଳିତ ଆଇପିଏଲ୍ରେ ଖେଳାଯାଇଥିବା ଲୋ ସ୍କୋରିଂ ମୁକାବିଲାରେ 6 ୱିକେଟ୍ରେ ଗୁଜରାଟକୁ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ବୋଲରଙ୍କ ଘାତକ ବୋଲିଂ ବଳରେ ଚଳିତ ସଂସ୍କରଣରେ ତୃତୀୟ ବିଜୟ ହାସଲ କରିଛି ଦିଲ୍ଲୀ। ଅନ୍ୟପଟେ ଚତୁର୍ଥ ପରାଜୟ ଭୋଗିଛି ଗୁଜରାଟ ଟାଇଟନ୍ସ। ତେବେ ଘରୋଇ ମଇଦାନରେ ଦିଲ୍ଲୀ କ୍ୟାପିଟାଲ୍ସଙ୍କ ବୋଲରଙ୍କ ଆଗରେ ଆତ୍ମସମର୍ପଣ କରି 89 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଗୁଜରାଟ। ଏହାର ଜବାବରେ ଦିଲ୍ଲୀ 67 ବଲ୍ ବଳକା ଥାଇ 4 ୱିକେଟ୍ ହରାଇ ମ୍ୟାଚ୍କୁ ଏକତରଫା ଭାବେ ଜିତି ନେଇଥିଲା। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ ଟାଇଟନ୍ସ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। ଦିଲ୍ଲୀ ବୋଲରଙ୍କ ଶାଣିତ ବୋଲିଂର ମୁକାବିଲା କରିପାରିନଥିଲେ ଜିଟି ବ୍ୟାଟର। ଟପ୍ ଅର୍ଡରରେ କୌଣସି ବ୍ୟାଟର କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ରସିଦ ଖାନଙ୍କୁ ବାଦ୍ ଦେଲେ ଅନ୍ୟ ବ୍ୟାଟର ନିରାଶ କରିଥିଲେ। ରସିଦ 24 ବଲ୍ରୁ 31 ରନ୍ କରିଥିବା ବେଳେ ସାଇ ସୁଦର୍ଶନ 12, ରାହୁଲ ତେୱାତିଆ 10 ରନ୍ କରିଥିଲେ। ଶେଷରେ ଗୁଜରାଟ 17.3 ଓଭରରେ ମାତ୍ର 89 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଏହି ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ଦିଲ୍ଲୀ ମଧ୍ୟ 4 ୱିକେଟ୍ ହରାଇଥିଲା। ତେବେ ଦଳର ବ୍ୟାଟର ଦ୍ରୁତ ବ୍ୟାଟିଂ କରି ମ୍ୟାଚ୍ରୁ 8.5 ବଲ୍ରେ ଶେଷ କରିଦେଇଥିଲେ। ତେବେ ଏହି ବିଜୟ ସହ ଦିଲ୍ଲୀ କ୍ୟାପିଟାଲ୍ସ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନକୁ ଉଠିଥିବା ବେଳେ ଗୁଜରାଟ ଟାଇଟନ୍ସ ସପ୍ତମ ସ୍ଥାନକୁ ଖସି ଆସିଛି।